ଓଡ଼ିଶାରେ ଏସ୍.ଆଇ.ଆରକୁ ନେଇ ତେଜିଲା ବୟାନବାଜି। ଜୋରଦାର ପ୍ରତିରୋଧ କରିବ କହିଲା କଂଗ୍ରେସ, ବିଜେଡି ଚୁପ୍। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେଲେ ଭଲ ନା ଖରାପ, ଆସନ୍ତୁ ଜାଣିବା। ବିହାର ପରେ ନିର୍ବାଚନ କମିଶନଙ୍କ ସୁପାରିଶ କ୍ରମେ ଓଡ଼ିଶାରେ ଆସନ୍ତା ମାସରୁ ଏସ୍ଆଇଆର୍ ପାଇଁ ନିଷ୍ପତ୍ତି। କିନ୍ତୁ ଏଠି ଏସ୍ଆଇଆର୍କୁ ମାନିବାକୁ ନାରାଜ ବିରୋଧୀ। କଂଗ୍ରେସ କହିଛି, ତୀବ୍ର ବିରୋଧ ହେବ। ବିଜେଡି ମାପି ଚୁପି ପ୍ରତିକ୍ରିୟା ରଖି କହିଛି, ଦଳ ଭୋଟରଙ୍କ ସହିତ ଅଛି। ତେବେ ଏସ୍ଆଇଆର୍ ସପକ୍ଷରେ ମତ ରଖି ବିରୋଧୀଙ୍କ ଉପରେ ବର୍ଷିଛି ବିଜେପି। ଏପଟେ 24 ବର୍ଷ ପରେ ଓଡ଼ିଶାରେ ଭୋଟର ଲିଷ୍ଟ ସଂଶୋଧନ କରିବାକୁ କମିଶନ ଏବଂ ପ୍ରଶାସନିକ କଳରେ ବି ବ୍ୟାପକ ପ୍ରସ୍ତୁତି। ବିହାର ଭଳି ବି ଏସ୍ଆଇଆର୍କୁ ଓଡ଼ିଶାରେ ହେବ ତୀବ୍ର ବିରୋଧ। ରାଜ୍ୟରେ ଏସ୍ଆଇଆର୍ ନିଷ୍ପତ୍ତି ପରେ ତେଜିଛି ରାଜନୀତି। କଂଗ୍ରେସ କହିଛି, ନିଆଁ ଜଳିବ, ଷ୍ଟାଣ୍ଡ କ୍ଲିୟର କରିପାରୁନି ବିଜେଡି। 24 ବର୍ଷ ପରେ ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ହେବାକୁ ଯାଉଛି। ବିହାର ନିର୍ବାଚନ ପୂର୍ବରୁ ଏହି ଏସ୍ଆଇଆର୍ ବଡ଼ ମୁଦ୍ଦା ସାଜିଥିବା ବେଳେ ଓଡ଼ିଶାରେ ଏହି ନିଷ୍ପତ୍ତିକୁ ନେଇ ବି ଆଜି ଆରମ୍ଭ ହୋଇଛି ରାଜନୈତିକ ହଟଚମଟ। କେବଳ ଜାତି ଧର୍ମ ଆଧାରରେ ଭୋଟରଙ୍କୁ ବାଦ୍ ଦେବାକୁ ଏହି ନିଷ୍ପତ୍ତି। ଓଡ଼ିଶାରେ ଲାଗୁ ହେଲେ ନିଆଁ ଜଳିବ ବୋଲି କହିଛି କଂଗ୍ରେସ। ସେପ୍ଟେମ୍ବର 4 ତାରିଖରେ ଭୋଟ ଚୋରି ଏବଂ ଏସ୍ଆଇଆର୍ ବିରୁଦ୍ଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବ ଦଳ। ବିଜେଡି କହିଛି, ଏହାକୁ ନେଇ ଏବେ ବଡ଼ ବିତର୍କ ଚାଲିଛି। ଦଳ ସବୁବେଳେ ଭୋଟରଙ୍କ ସହିତ ରହିଛି। ବିଜେପିର ଜବାବ, ଯେଉଁମାନେ ଅତୀତରେ ଭୋଟ ଚୋରି, ଇଭିଏମ୍ ଜାଲିଆତି କରୁଥିଲେ, ସେମାନେ ତାର ସଂସ୍କାରକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଓଡ଼ିଶାରେ ଏସ୍ଆଇଆର୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯିଏ ଏହାକୁ ବିରୋଧ କରିବ ସିଏ ଓଡ଼ିଶା ଓ ଦେଶ ବିରୋଧୀ। ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ ହେଉଛି ଭୋଟର ତାଲିକାରେ ବ୍ୟାପକ ସଂଶୋଧନ। ବିହାର ଭଳି ଓଡ଼ିଶାରେ ବି 2002 ପରଠାରୁ ଆଉ ଭୋଟର ତାଲିକାରେ ସଂଶୋଧନ ହୋଇନାହିଁ। ପ୍ରତିବର୍ଷ ଭୋଟର ତାଲିକାରେ ସମରି ରିଭିଜନ ହୋଇଥାଏ, ମାତ୍ର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ହୋଇନଥାଏ। ସାରାଂଶ ସଂଶୋଧନରେ ଭୋଟରମାନେ ନିଜ ତରଫରୁ ଭୋଟର ତାଲିକାରେ କିଛି ପ୍ରମାଣ ଦେଇ ନିଜ ନାମ ଯୋଡ଼ିଥାନ୍ତି ବା କାଟିଥାନ୍ତି। ମାତ୍ର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ରେ ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓ ମାନେ ଘର ଘର ବୁଲି ପ୍ରମାଣ ସହ ଭୋଟର ତାଲିକାରେ ସଂଶୋଧନ କରିବେ। ନଜର ପକାନ୍ତୁ, ସଂଶୋଧନ ପାଇଁ ତଥା ଯାଞ୍ଚ ବେଳେ ଆପଣଙ୍କୁ କେଉଁ କେଉଁ ପ୍ରମାଣପତ୍ର ଦେଖାଇବାକୁ ହେବ। Birth certificate, Aadhaar card, passport, matric certificate, ଜାତିଗତ ଏବଂ ଆବାସିକ ସାର୍ଟିଫିକେଟ୍ ଏବଂ ସରକାରୀ ସଂସ୍ଥାରୁ ମିଳିଥିବା କୌଣସି ପରିଚୟ ପତ୍ର ଦେଖାଇ ପାରିବେ। ସର୍ଭେ ପ୍ରକ୍ରିୟା ପାଇଁ 2026 ଜାନୁଆରୀ 7ରେ ଚୂଡ଼ାନ୍ତ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ। ପ୍ରଶାସନିକ ସ୍ତରରେ ବି ଏନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରକ୍ରିୟାରେ ଡିଇଓ, ଇଆର୍ଓ ଏବଂ ଏଆର୍ଓ ଭାବରେ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସର୍ଭେ ପ୍ରକ୍ରିୟାରେ କୌଣସି ସମସ୍ୟା ଯେମିତି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। Bureau report, BNS live.